ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ମାଇ ଦେଶୀ ଫାର୍ମ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜିର ଏ ଭିଡ଼ିଓରେ ଆମେ ସମସ୍ତେ ଦେଖିବା ଚନ୍ଦନ ମଞ୍ଜିକୁ କେମିତି ଜର୍ମିନେଟ୍ କରାଯାଏ। ତ ମୁଁ ଏ ଭିଡ଼ିଓରେ ଆଜି କଭର କରିବି ସିଡ୍ ଟ୍ରିଟମେଣ୍ଟ ମାନେ ମଞ୍ଜିର ଉପଚାର, ସଏଲ୍ ପ୍ରିପାରେସନ୍ ମାନେ ଉପଯୁକ୍ତ ମାଟିକୁ ଆମେ କେମିତି ପ୍ରସ୍ତୁତି କରିବା ଏବଂ ମଞ୍ଜି ବୁଣି ସାରିବା ପରେ ତାକୁ କୀଟ ନ ଲାଗୁ କିମ୍ବା କୌଣସି ଫଙ୍ଗସ୍ ନ ଲାଗୁ ତା ପାଇଁ କ'ଣ ବ୍ୟବସ୍ଥା ଅଛି। ତ ଆପଣ ସମ୍ପୂର୍ଣ୍ଣ ବିଧି ଦେଖିବା ପାଇଁ এই ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆମ ଚ୍ୟାନେଲ୍ ମାଇ ଦେଶୀ ଫାର୍ମକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଫାର୍ଷ୍ଟ କଥା ହେଉଛି, ଚାଷୀ ଭାଇମାନଙ୍କ ମନରେ ଗୋଟେ କ୍ୱେଶ୍ଚିନ୍ ଆସେ, ଆମେ ଭଲ ଜେନୁଇନ୍ ମଞ୍ଜି କେଉଁଠି ପାଇପାରିବା? ତ ମୁଁ ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ଦେଇଦେଇଛି, IWST ମାନେ Institute of Wood Science and Technology ବାଙ୍ଗାଲୋରର। ଏଇ ୟୁନିଭର୍ସିଟିରୁ ଆପଣ ଅର୍ଡ଼ର କରିପାରିବେ। ଏଇଟା ଗଭର୍ଣ୍ଣମେଣ୍ଟର ଆଉ ଆପଣଙ୍କୁ ପର୍ କେଜି 2000ରୁ 2500 ଭିତରେ ମିଳିଯାଇପାରିବ। ଏଇଟା ଭ୍ୟାରି କରେ, ଡିପେଣ୍ଡ କରେ କି କେଉଁ ସିଜନରେ କେମିତିକା ମଞ୍ଜି ଆସିଛି ତା ଉପରେ। ଆପଣ ଆମ ଡେସ୍କ୍ରିପସନ୍ ବକ୍ସ ଚେକ୍ କରିଦିଅନ୍ତୁ, ସେଇଠି ମୁଁ ୱେବସାଇଟ୍ ସହିତ ନମ୍ବର ମଧ୍ୟ ଦେଇଦେଇଛି। ଆପଣ ସେଇଠି ଯୋଗାଯୋଗ କରିକି ଆପଣଙ୍କ ପାଇଁ ଚନ୍ଦନ ମଞ୍ଜି ମଗାଇ ପାରିବେ। ଓକେ, ତ ଚନ୍ଦନ ମଞ୍ଜି ଜର୍ମିନେଟ୍ କରିବାର ପ୍ରଥମ ଷ୍ଟେପ୍ ହେଉଛି ସିଡ୍ ଟ୍ରିଟମେଣ୍ଟ ମାନେ ମଞ୍ଜିର ଉପଚାର। ମଞ୍ଜିର ଉପଚାର ଆମେ କେମିତି କରିବା? ୟା ପୂର୍ବରୁ ଆମକୁ ଗୋମୂତ୍ର କଲେକ୍ଟ କରିବା ପାଇଁ ପଡ଼ିବ। ଗୋମୂତ୍ରର ପ୍ରୟୋଗ ଆମେ ଏଥିପାଇଁ କରୁଛୁ, ଗୋମୂତ୍ରରେ ଜିବେରେଲିକ୍ ଏସିଡ୍ର କିଛିଟା ପରିମାଣ ମିଳିଥାଏ। ଆମେ ଡିରେକ୍ଟଲି ଜିବେରେଲିକ୍ ଏସିଡ୍ ବି ୟୁଜ୍ କରିପାରିବା। ଯେହେତୁ ମୋର ଲୋକାଲ ଏରିଆରେ ଜିବେରେଲିକ୍ ଏସିଡ୍ ମୋତେ ମିଳିନଥିଲା, ସେଇଥିପାଇଁ ମୁଁ ଗୋମୂତ୍ରକୁ ୟୁଜ୍ କରୁଛି ଏବଂ ଗୋମୂତ୍ରକୁ ୟୁଜ୍ କରିକି ବହୁତ ଭଲ ଜର୍ମିନେସନ୍ ରେଟ୍ ମିଳେ। ଏଇଟା ବି ମୁଁ ବହୁତ ଚାଷୀ ଭାଇମାନଙ୍କ ସହିତ କଥା ହେଇକି ଏକ୍ସପିରିଏନ୍ସ ନେଇଛି, ଯେଉଁମାନେ ଓଡ଼ିଶା ବାହାରେ କରୁଛନ୍ତି, ଖାସ୍ କରି ଆନ୍ଧ୍ରପ୍ରଦେଶ, କେରଳ ଆଉ ମହାରାଷ୍ଟ୍ରରେ ଚନ୍ଦନ ଚାଷ ଯେଉଁମାନେ ବହୁତ କରୁଛନ୍ତି, ତାଙ୍କଠୁ ମୁଁ ପରାମର୍ଶ ନେଇଥିଲି। ସେମାନେ ମୋତେ ସଜେଷ୍ଟ କରିଥିଲେ ଗୋମୂତ୍ର ହେଉଛି ବେଷ୍ଟ ଜର୍ମିନେସନ୍ ପାଇଁ। ଏଇ ଗୋମୂତ୍ରକୁ ଆମେ ଗୋଟେ ଡବା କିମ୍ବା ଗୋଟେ ମଗ୍ରେ ଢାଳିଦେବା ଆଉ ତା ଭିତରେ ଚନ୍ଦନ ମଞ୍ଜିକୁ ଛାଡ଼ିଦେବା। ଏଇ ମିଶ୍ରଣକୁ 72 ଆୱାର ମାନେ 2 ଦିନ କିମ୍ବା 3 ଦିନ ଆପଣ ଏମିତି ହିଁ ତାକୁ ଛାଡ଼ି ଦିଅନ୍ତୁ, କାହିଁକିନା ଚନ୍ଦନ ମଞ୍ଜି ଉପର ଯେଉଁ ସର୍ଫେସଟା, ସେ ମଞ୍ଜି ଜର୍ମିନେଟ୍ ହେବା ପାଇଁ ୟାକୁ 2-3 ଦିନ ନିହାତି ଆପଣ ପାଣିରେ କିମ୍ବା ଏଇ ଗୋମୂତ୍ରରେ ତାକୁ ଡିପ୍ କରିକି ଆପଣଙ୍କୁ 2-3 ଦିନ ସେମିତି ରଖିବା ପାଇଁ ପଡ଼ିବ। ଆମେ ଦୁଇଟା ଏକ୍ସପେରିମେଣ୍ଟ କରିଛୁ, ଗୋଟେ ତ ଗୋମୂତ୍ରରେ ତାକୁ ରଖାହେଇଛି, ଆଉ ଗୋଟେ ଆମେ ତାକୁ ନର୍ମାଲ ପାଣିରେ ମଧ୍ୟ ବତୁରେଇକି ରଖିଛୁ। ଓକେ, ତ ଚନ୍ଦନ ଗଛ ଚାରା ପ୍ରସ୍ତୁତିର ସେକେଣ୍ଡ ଷ୍ଟେପ୍ ହେଉଛି ସଏଲ୍ ପ୍ରିପାରେସନ୍ ମାନେ ଉପଯୁକ୍ତ ମାଟି ଆମେ କେମିତି ପ୍ରସ୍ତୁତି କରିବା। ସାଧାରଣତଃ ଚନ୍ଦନ ମଞ୍ଜିରୁ ଗଜା ବାହାରିବା ପାଇଁ 25 ଦିନରୁ 45 ଦିନ ଲାଗିଥାଏ। ଆପଣଙ୍କୁ ଏମିତି ଜାଗା ବାଛିବା ପାଇଁ ପଡ଼ିବ ଯେଉଁ ଜାଗାକୁ କି ଗୃହପାଳିତ ପଶୁପକ୍ଷୀ କିଛି କ୍ଷତି କରିପାରୁନଥିବେ। ଯେହେତୁ ଆମର ଦେଶୀ କୁକୁଡ଼ା ବହୁତ ଅଛନ୍ତି, ସେଇଥିପାଇଁ ଆମେ ଏଇ ଗ୍ରୀନ୍ ନେଟ୍ଟାକୁ କଭର କରିଦେଇଛୁ। ଆପଣ ଯେଉଁ ଜାଗାରେ ଚାରା ପ୍ରସ୍ତୁତ କରିବେ, ସେଇ ଜାଗାଟିକୁ ଭଲ ଭାବରେ ଆପଣ ସଫା କରିଦିଅନ୍ତୁ ଆଉ ଭଲ ଭାବରେ ଖୋଳି ମାଟିଟିକୁ ହାଲକା ବନେଇ ଦିଅନ୍ତୁ। ଟାଣୁଆ ମାଟିରେ ଭଲ ଚାରା ପ୍ରସ୍ତୁତି ହେଇପାରେନି, ସେଇଥିପାଇଁ ଆପଣ ମାଟିକୁ ଖୋଳିଲା ପରେ ତା ଉପରେ କିଛି ପାଣି ସ୍ପ୍ରେ କରି ଆପଣ ତାକୁ ଭଲ ଭାବରେ ପ୍ରସ୍ତୁତ କରିଦିଅନ୍ତୁ, ମାନେ ଚାରା ଉପଯୋଗୀ ବନେଇ ଦିଅନ୍ତୁ। ମାଟିକୁ ଭଲ ଭାବରେ ଖୋଳି ସାରିବା ପରେ ଆମେ ସେଇଠି କିଛି ଗୋବର ଖତ ମିଶାଇ ଦେବା। ଗୋବର ଖତ ମିଶାଇଲା ପରେ ମାଟିକୁ ଆହୁରି ଭୁରଭୁରା ବନେଇବା ପାଇଁ ଆମେ ତାକୁ ହାତରେ ଯେତିକି ବି ଢେଲା ଅଛି ତାକୁ ଆମେ ଗୁଣ୍ଡ କରିଦେଇଛୁ ଏବଂ ମାଟିରେ ଯାହା ବି ବଡ଼ ସାଇଜ୍ର ପଥର କିମ୍ବା ଗୋଡ଼ି କିଛି ଥିଲା ତାକୁ ଆମେ ବାଛି ଅଲଗା କରିଦେଇଛୁ। ଆପଣ ଚାହିଁଲେ ଏଇଠି କୋକୋପିଟ୍ ଆଡ଼୍ କରିପାରିବେ, ଏଇଟା ହେଉଛି ଅପସନାଲ୍। ମୁଁ ଏଇଥିପାଇଁ କୋକୋପିଟ୍ ମିଶାଉଛି କାହିଁକିନା କୋକୋପିଟ୍ ପାଣିକୁ ହୋଲ୍ଡ କରିକି ରଖିଥାଏ। ଆପଣମାନେ ଦେଖିପାରୁଥିବେ ଚାରା ପ୍ରସ୍ତୁତି ପାଇଁ ଅଲମୋଷ୍ଟ ବେଡ଼୍ଟି ରେଡ଼ି ହେଇସାରିଛି, କିନ୍ତୁ ଯେହେତୁ ଆମେ ଏଇ ଜାଗାରେ ବିଭିନ୍ନ ପ୍ରକାରର ମାଟି ଏବଂ ଖତକୁ ମିଶାଇ ସାରିଛୁ ଆଉ ଚନ୍ଦନ ମଞ୍ଜି ଗଜା ହେବା ପାଇଁ 25ରୁ 45 ଦିନ ମଧ୍ୟ ଲାଗିଥାଏ, ତ ତା ଭିତରେ ମଞ୍ଜିକୁ ଫଙ୍ଗସ୍ ନ ଲାଗୁ କିମ୍ବା କୌଣସି କୀଟ ନ ଲାଗନ୍ତୁ, ଯେମିତି ଜନ୍ଦା ପିମ୍ପୁଡ଼ି ନ ହେଇଯାଆନ୍ତୁ, ତା ପାଇଁ ଆମେ ୟାକୁ କ'ଣ କରିବା, ଫଙ୍ଗିସାଇଡ଼୍ ଆଉ ଇନସେକ୍ଟିସାଇଡ଼୍ ଆମେ ନେଇ ଆସିବା। ଆପଣ ଦେଖିପାରୁଥିବେ ଇଏ ହେଉଛି ସାଫ୍ର ଫଙ୍ଗିସାଇଡ଼୍। ଏଇ ଫଙ୍ଗିସାଇଡ଼୍ରେ ଆମେ କ'ଣ କରିବା ନା 3 ଲିଟର ପାଣିରେ 10 ଟୁ 15 ଗ୍ରାମ ଆମେ ୟାକୁ ମିଶେଇକି ଗୋଟେ ଘୋଳ ବନେଇବା। ଏଇ ସାଫ୍ ଫଙ୍ଗିସାଇଡ଼୍ ହେଉଛି ଫଙ୍ଗସ୍ ନ ଲାଗିବା ପାଇଁ, ଫଙ୍ଗସ୍ କିମ୍ବା ଯେଉଁ ଫିମ୍ପି ଯେଉଁ ଲାଗିକି ମଞ୍ଜି ନଷ୍ଟ ହେଇଯାଏ, ତାଠୁ ବଞ୍ଚିବା ପାଇଁ ଆମେ ଫଙ୍ଗିସାଇଡ୍ ୟୁଜ୍ କରିବା। ଆଉ ଇନସେକ୍ଟିସାଇଡ୍ ଯେଉଁଟା ଅଛି, ଏଇଟା ଜନ୍ଦା ପିମ୍ପୁଡ଼ି ଆଉ କିମ୍ବା ଉଇ ନ ଲାଗିବା ପାଇଁ। ଏଇ ଘୋଳଟି ଏବେ ରେଡ଼ି ହେଇସାରିଛି। ୟାକୁ ଆମେ ଆମ ବେଡ଼୍ରେ ସବୁଆଡ଼େ ସମାନ ଭାବରେ ପକାଇଦେବା। ଯେହେତୁ ମୋ ପାଖରେ ସ୍ପ୍ରେ ନାହିଁ, ତ ମୁଁ ୟାକୁ କ'ଣ କରିଛି ନା, ନିଜେ ଗୋଟେ ଦେଶୀ ଟେକ୍ନିକ୍ ଲଗେଇକି ଗୋଟେ ପଲିଥିନ୍ ଭିତରେ କିଛିଟା ହୋଲ୍ କରିକି ମୁଁ ତାକୁ ବେଡ଼୍ରେ ସବୁଆଡ଼େ ବୁଲେଇକି ଦେଇଦେଇଛି। ଏବେ ସମ୍ପୂର୍ଣ୍ଣ ଭାବରେ ଚାରା ପ୍ରସ୍ତୁତି ପାଇଁ ଆମ ବେଡ଼୍ଟା ରେଡ଼ି ହେଇଯାଇଛି। ୟାକୁ ଆମେ ଏମିତି ହିଁ ଖୋଲା ଛାଡ଼ିଦେବା 2-3 ଘଣ୍ଟା ପାଇଁ, ତାକି ୟା ଭିତରେ ଥିବା ଗ୍ୟାସ୍ ଗୁଡ଼ାକ ବାହାରି ଯାଉ। ପ୍ରଥମେ ଆମେ କ'ଣ କରିବା, ଆମେ ବେଡ଼୍ ଉପରେ ସିଧା ସିଧା ଲାଇନ୍ ଟାଣିଦେବା। ଲାଇନ୍ ଆମେ ଏଇଥିପାଇଁ ଟାଣୁଛେ, ଯଦି ଆମେ ଏପଟ ସେପଟ କରିକି ମଞ୍ଜି ପକାଇଦେବା, ମଞ୍ଜି ଯେତେବେଳେ ଗ୍ରୋଥ୍ ହେଇଯିବ, ତାକୁ ଆମେ ଯେତେବେଳେ ରିପ୍ଲାଣ୍ଟେସନ୍ କରିବା ଗ୍ରୋ ବ୍ୟାଗ୍କୁ, ଯେଉଁଟା ଆମେ ନର୍ସରୀ ବ୍ୟାଗ୍ କହୁ, ସେଇ ବ୍ୟାଗ୍କୁ ଯେତେବେଳେ ଆମେ ନେଇକି ଯିବା, ଚେର ଗୁଡ଼ାକ ପରସ୍ପର ଲାଗିକି ଟିକେ ଅସୁବିଧା କରେଇପାରେ। ସେଇଥିପାଇଁ ଆମେ କ'ଣ କରିବା, ସିଧା ସିଧା ଲାଇନ୍ ଟାଣିକି ଆମେ ସେଇ ଲାଇନ୍ରେ ମଞ୍ଜି ରୋପଣ କରିବା। ଆପଣ ଦେଖିପାରୁଥିବେ ଏବେ ଏଇଠି ଦୁଇ ପ୍ରକାରର ମଞ୍ଜି ଅଛି। ଗୋଟେ ମଞ୍ଜି ଯେଉଁଟା ଆମେ ନର୍ମାଲ ପାଣିରେ ବତୁରେଇଥିଲେ, ଆଉ ଗୋଟେ ମଞ୍ଜି ଯେଉଁଟା ଆମେ ଗୋମୂତ୍ରରେ ବତୁରେଇଥିଲେ। ଏବେ ଆମେ ଯେଉଁ ଲାଇନ୍ ଟାଣିଥିଲେ, ସେଇ ଲାଇନ୍ରେ ମଞ୍ଜି ଗୁଡ଼ାକୁ ଭଲ ଭାବରେ ଆମେ ପକାଇଦେବା। ଆପଣ ଗୋଟେ ଜିନିଷ ଧ୍ୟାନରେ ରଖିବେ, ଯେମିତି ମଞ୍ଜି ଗୁଡ଼ାକ ପରସ୍ପର ଲାଗିକି ନ ରହୁ। ଯଦି ଗୋଟେ ଜାଗାରେ 3-4ଟା ମଞ୍ଜି ପଡ଼ିଯାଉଛି, ତାହେଲେ ଆପଣ ତାକୁ ପରେ ଅଲଗା କରିଦିଅନ୍ତୁ। ଯଦି ଗୋଟେ ଜାଗାରେ 3-4ଟି ମଞ୍ଜି ପଡ଼ିଯିବ, ତାହେଲେ ଜର୍ମିନେସନରେ ପ୍ରୋବ୍ଲେମ୍ ହେଇପାରେ, ଭଲସେ ଗଜା ବାହାରି ପାରିବନି। ବେଡ଼୍ରେ ମଞ୍ଜି ବୁଣିବା କମ୍ପ୍ଲିଟ୍ ହେଇଗଲା ପରେ ଆପଣ ତାକୁ ହାଲକା ଟିକେ ଭୁରଭୁରା ମାଟି ନେଇକି, ମାଟି ବାଲି ମିଶା ମାଟି ଆମେ କହିପାରିବା, ଟିକେ ବାଲିଆ ମାଟି, ବାଲିଆ ମାଟି ନେଇକି ସେ ବେଡ଼୍କୁ ଗୋଟେ ହାଲକା ଲେୟାର ସମ୍ପୂର୍ଣ୍ଣ ଭାବରେ ଢାଙ୍କି ଦିଅନ୍ତୁ। ଯଦି ଆ ଉପରେ ଆପଣ ବହୁତ ମାଟି ଦେଇ ଦେଉଛନ୍ତି, 1.5 ଇଞ୍ଚ କିମ୍ବା 1 ଇଞ୍ଚ ଦେଉଛନ୍ତି, ତାହେଲେ ବି ଜର୍ମିନେସନରେ ଟିକେ ପ୍ରୋବ୍ଲେମ୍ ହେଇପାରେ। ତ ଆପଣ ଧ୍ୟାନରେ ରଖିବେ, ବହୁତ ପତଳା ଲେୟାର ତା ଉପରେ ହାଲକା ହାଲକା ମାଟି ଟିକେ ଟିକେ ପକାଇବେ। ମାଟି ସବୁଆଡ଼େ ପଡ଼ି ଢାଙ୍କି ହେଇଗଲା ପରେ ଆମେ ତାକୁ ମଲଚିଂ କରିବା। ଆପଣ ମଲଚିଂରେ ଆଳୁ ଅଖା ବ୍ୟବହାର କରିପାରିବେ, ଆପଣ ଜରି ଅଖା ବ୍ୟବହାର କରିପାରିବେ, କିମ୍ବା ଆପଣ ଏଇ ଯେଉଁ ଆମର ଗ୍ରୀନ୍ ନେଟ୍କୁ ବି ୟୁଜ୍ କରିପାରିବେ। ମଲଚିଂ ଏଇଥିପାଇଁ କରାଯାଏ, ମାଟିର ମଏଶ୍ଚରଟା ସେମିତି ହିଁ ମେଣ୍ଟେନ୍ ହେଇକି ରହିବ, ଆଉ ବାହାରୁ ଯେଉଁ ସୂର୍ଯ୍ୟକିରଣ ପଡ଼ୁଛି ସେଇଟା ଯଦି ମଞ୍ଜି ଉପରେ ପଡ଼େ, ତାହେଲେ ଟିକେ ଜର୍ମିନେସନଟା ସ୍ଲୋ ହେଇଯିବ। ସେଇଥିପାଇଁ ଆମେ କ'ଣ କରିବା, ତାକୁ ଢାଙ୍କିକି ରଖିଦେବା। ମଞ୍ଜିକୁ ଯଦି ଛାଇ ମିଳୁଛି, ଅନ୍ଧାର ଭିତରେ ମଞ୍ଜିଟା ଭଲ ଜର୍ମିନେଟ୍ ହୁଏ। ଭଲ ଭାବରେ ବେଡ଼୍କୁ ଘୋଡ଼େଇ ଦେଲା ପରେ ଆମେ କ'ଣ କରିବା, ଯେଉଁ ଗୋମୂତ୍ରରେ ମଞ୍ଜିଟାକୁ ଆମେ ବତୁରେଇଥିଲେ, ସେଇ ଗୋମୂତ୍ରରେ ଆମେ କିଛି ପାଣି ମିଶେଇକି ସେଇ ପାଣିଟାକୁ ଆମେ ପୁରା ବେଡ଼୍ରେ ଛିଞ୍ଚି ଦେବା। ଆଉ ଯଦି ଆପଣ ଆଳୁ ଅଖା କିମ୍ବା ଅନ୍ୟ କୌଣସି କପଡ଼ା ଯଦି ୟୁଜ୍ କରୁଛନ୍ତି ମଲଚିଂ କରିବା ପାଇଁ, ଢାଙ୍କିବା ପାଇଁ, ତାହେଲେ ଆପଣ ଗୋଟେ ଜିନିଷର ଧ୍ୟାନ ରଖିବେ, ସେଇଠି ଫଙ୍ଗସ୍ ହେଇପାରନ୍ତି। ସେଇଥିପାଇଁ ଆପଣ ୟାକୁ ଢାଙ୍କି ସାରିଲା ପରେ ଆଉ ଟିକେ ଫଙ୍ଗିସାଇଡ଼୍ ପାଣି ସହିତ ମିଶେଇକି ୟା ଉପରେ ସ୍ପ୍ରେ କରିଦେବେ, ତାକି ମାଟିରେ ତ ଆମେ ଅଲରେଡ଼ି ଫଙ୍ଗିସାଇଡ଼୍ ମିଶେଇଥିଲେ, ଆମେ ଉପରେ ସର୍ଫେସ୍ରେ ଯେଉଁ ଜିନିଷଟା ଘୋଡ଼ଉଛୁ ସେଇଥିରେ ବି ଫଙ୍ଗସ୍ ନ ଲାଗୁ। ସେଇଥିପାଇଁ ହାଲକା ଟିକେ ଫଙ୍ଗିସାଇଡ଼୍ ଆଉ ଇନସେକ୍ଟିସାଇଡ଼୍ ମିଶେଇ ଦେବେ, ତାକି ଜନ୍ଦା ପିମ୍ପୁଡ଼ି ବି ନ ହୁଅନ୍ତୁ। ତ ଦର୍ଶକ ବନ୍ଧୁ, ଏବେ ଆମର ସବୁ ପ୍ରୋସେସ୍ କମ୍ପ୍ଲିଟ୍ ହେଇଯାଇଛି। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ସହିତ ଯୋଡ଼ି ରୁହନ୍ତୁ। ମୁଁ ୟାର ସେକେଣ୍ଡ ପାର୍ଟ ନେଇକି ଆସିବି। ଏଇ ମଞ୍ଜିରୁ ଗଜା ବାହାରିଲା ପରେ ଏଇଟା କେମିତି ଟ୍ରାନ୍ସପ୍ଲାଣ୍ଟ ହେବ ଗ୍ରୋ ବ୍ୟାଗ୍କୁ, ମାନେ ନର୍ସରୀ ବ୍ୟାଗ୍କୁ, ଆଉ ୟାକୁ ଆମେ କେମିତି ମେଣ୍ଟେନ୍ କରିକି ରଖିବା, ତାକୁ ଆମେ ନେଇକି ଆମର ଯେଉଁଠି ବି ଫାର୍ମ ଲ୍ୟାଣ୍ଡ ଅଛି କିମ୍ବା ଆମର ଯେଉଁଠି ବିଲ ଅଛି, ଆମେ ସେଇଠି ନେଇକି କେମିତି ତାକୁ ପ୍ଲାଣ୍ଟେସନ୍ କରିବା, ଏଇ ସବୁ ପ୍ରୋସେସ୍ ମୁଁ ଆପଣଙ୍କୁ ଆଗକୁ ଡିଟେଲରେ ଦେଖେଇବି। ତ ଧନ୍ୟବାଦ ଦର୍ଶକ ବନ୍ଧୁ, ଆମେ ଏମିତି ହିଁ ବହୁତ ସୁନ୍ଦର ଏଗ୍ରିକଲଚର ରିଲେଟେଡ୍ ଭିଡ଼ିଓ ଆପଣଙ୍କ ସାମ୍ନାକୁ ନେଇ ଆସୁଥିବୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବା ଭୁଲିବେ ନାହିଁ।